ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଢିପସାହିରେ ଜବରଦଖଲ ଉଚ୍ଛେଦ ନେଇ ଉତ୍ତେଜନା। ଢେଲାପଥର ମାଡ଼ରେ ମହାନଗର ନିଗମର କିଛି କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସର ଲାଠିମାଡ଼ରେ ବିରୋଧ କରୁଥିବା କିଛି ଲୋକ ମଧ୍ୟ ଆହତ ହୋଇଛନ୍ତି। ଜବରଦଖଲ ଉଚ୍ଛେଦ ବେଳେ ନିୟୋଜିତ ଜେସିବିକୁ ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ସେପଟେ ପୋଲିସ ପକ୍ଷରୁ ସେଠାରେ ଫ୍ଲାଗ ମାର୍ଚ୍ଚ କରାଯିବା ସହିତ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, କେମିତି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି? ପୋଲିସ ବର୍ତ୍ତମାନ କେତେ ସ୍ତରରେ ମୁତୟନ ହୋଇଛନ୍ତି ଏବଂ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣ ଭିତରକୁ ଆସିଲାଣି କି?
ନାଇଁ ନାଇଁ ସ୍ନିଗ୍ଧା, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆପଣ ଦେଖିପାରୁଥିବେ ଯେ ଯେଭଳି ଭାବେ ଯେଉଁ ଅଞ୍ଚଳବାସୀ ରହିଛନ୍ତି, ବର୍ତ୍ତମାନ ମଧ୍ୟ ଉତ୍ତେଜନାପୂର୍ଣ୍ଣ ରହିଛି। ପୋଲିସ ଜଗିଛନ୍ତି ଏବଂ ଆଜି ସକାଳୁ ଯେଭଳି ଭାବେ ମହାନଗର ନିଗମର ଏନଫୋର୍ସମେଣ୍ଟ ଦଳ ଆସିଥିଲେ ଏଇ ଉଚ୍ଛେଦ କରିବା ପାଇଁ, ଏ ଯେଉଁ 36 ନମ୍ବର ୱାର୍ଡ, ବ୍ରହ୍ମପୁର ସହରର 36 ନମ୍ବର ୱାର୍ଡର ଗୌଡ଼ବନ୍ଧ ସାହିକୁ, ଏହି ସମୟରେ ଉତ୍ତେଜନା ଦେଖାଯାଇଥିଲା। ଏମାନେ କହିବା ଅନୁସାରେ ଯେ ସେମାନେ ମଧ୍ୟ 2 ଦିନ ଆଗରୁ କମିଶନରକୁ ସାକ୍ଷାତ କରିଥିଲେ ଏବଂ କିଛି ଦିନ ସମୟ ମାଗିଥିଲେ, କିନ୍ତୁ ସେମାନେ ହଠାତ୍ ଆସି ଭାଙ୍ଗିଥିବା ଯାହା ସୂଚନା ମିଳିଛି। ଆ ଭିତରେ ଗୋଟେ ଗୁରୁତର ଅଭିଯୋଗ ଆସିଛି ଯେ ଜେସିବି ଯେତେବେଳେ ଭାଙ୍ଗୁଥିଲା, ଏହି ସମୟରେ ସେ ଭିତରେ ଗୋଟେ ଝିଅ ମଧ୍ୟ, ଗୋଟେ ମହିଳା ମଧ୍ୟ ରହିଯାଇଥିବା ଯାହା ସୂଚନା ମିଳିଛି ଏବଂ ତାକୁ ଗୁରୁତର ଅବସ୍ଥାରେ ତାକୁ ମଧ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ମାଡ଼ରେ ମଧ୍ୟ କିଛି ମହିଳା ମଧ୍ୟ ଆହତ ହୋଇଛନ୍ତି। ପଚାରିବା କ'ଣ ହେଇଛି, କେତେବେଳେ ଘଟଣା ଘଟିଲା, କ'ଣ ହେଲା ତମକୁ?
4ଟା ବେଳୁ ଆଜ୍ଞା ବାଡ଼େଇଲେ ସବୁ।
ହଁ, କୋଉଠି ବାଡ଼େଇଲେ ତମର?
ଏଇଠି ଛକ ଉପରେ।
ତମର କୋଉଠି ବାଜିଛି?
ହେଇଠି ଆଜ୍ଞା, ହେଇଠି ଏଇଠିକି।
ହୁଁ, ଦେଖନ୍ତୁ ଦେଖନ୍ତୁ।
ହେଇଠି ଆଜ୍ଞା।
ହଁ ହଁ
ଆଉ ହେଠି ଆଜ୍ଞା, ହେଠି।
ହଁ, ଦେଖନ୍ତୁ ଦେଖନ୍ତୁ ତ କ'ଣ ପାଇଁ କାନ୍ଥ ପଡ଼ିକି କ'ଣ ହେଲା? କାନ୍ଥ ପଡ଼ିଗଲା?
କାନ୍ଥ ପଡ଼ିନି ଆଜ୍ଞା, ଗୋଟେ ଜଣ କାନ୍ଥ ପଡ଼ିଲା। ହଁ ହୁଁ ସେ ମେଡ଼ିକାଲ ଯାଇନି ଅଛି।
କାନ୍ଥ, ହଁ, କ'ଣ ହେଲା? ଆଚ୍ଛା, ଦେଖନ୍ତୁ, ସେ କାନ୍ଥ ପଡ଼ିକି ଜଣେ ଆହତ ହେବା ପରେ ପରେ ଉତ୍ତେଜନା ଦେଖାଦେଇଥିଲା।
ହୁଁ।
ତେବେ ଆମେ ପଚାରିବା ଯୋଉ ଅନ୍ୟମାନେ ଅଛନ୍ତି, କ'ଣ ହେଲା ଘଟଣା କହିଲ?
ଆଜ୍ଞା, ଆମେ ସେ କାନ୍ତି ମଡ଼େଇଲା ବୋଲି ଗଲୁ, ଗଲାରୁ ସେଇଠି ଛିଡ଼ା ହେଇଛୁ, ଆମକୁ ନେଡ଼ସିଆ ନୂଆ ବାଡ଼େଇ ପକେଇଲେ।
ହୁଁ,
କ'ଣ ଗହଳି କରୁଛ ବୋଲି ଆମକୁ ଆଇ ଖାଲିଟାରେ ବାଡ଼େଇଛନ୍ତି।
ତମକୁ ମଧ୍ୟ ମାଡ଼ ହେଇଛି ନା?
ହଁ ଆଜ୍ଞା, ମତେ ହେଲେ ମାଡ଼ ହେଇଛି ଆଜ୍ଞା।
କୋଉଠି?
ଦେଖ ଆଜ୍ଞା, ରୁଟ୍ରେ ବାଡ଼େଇ ଦେଇଛନ୍ତି 5ଟା ବେଳକୁ।
ହଁ, ଆଚ୍ଛା, ତମମାନେ କ'ଣ ଆଗରୁ କହିଥିଲେ ତମକୁ ଉଚ୍ଛେଦ କରାହବ ବୋଲିକି?
ହଁ ଆଜ୍ଞା, କୁହାଯାଇଥିଲା ନା।
ନା ଆଜ୍ଞା, କୁହ।
ହଠାତ୍ ଆଜି ଆସିକି ଉଚ୍ଛେଦ ଭାଙ୍ଗିଲେ?
ହଁ, ହଠାତ୍ ଆଇ ଭାଙ୍ଗିଦେଲେ ତାଙ୍କେ।
ସମୟ ହେଲେ ମାଗିଥିଲୁ ଆଜ୍ଞା।
ସମୟ ମାଗିଲୁ ଆଜ୍ଞା, ସମୟ ମାଗିଲୁ ଆମେ।
ସମୟ ମାଗିଥିଲୁ, ଆମେ ସମୟ ହେଲେ ମାଗିଥିଲୁ, 5 ଦିନ ସମୟ ମାଗିଥିଲୁ।
ହଁ, କେତେ ଦିନ ସମୟ ମାଗିଥିଲେ? ହଁ,
ଆମେ ଟିକେ ତା କରୁ, ଟିକେ ଆମ ପିଲା ବାହାଘର ଅଛି, ଟିକେ ସମୟ ମାଗିଥିଲୁ। କିଏ ହେଲେ ଶୁଣିଲେନି, କମିଶନ ହେଲେ ଶୁଣିଲେନି। କାଲି
ଏବେ କୋଉଠି ରହିବ? ଏବେ ଶୀତ କାକରେ କୋଉଠି ରହିବ?
ଶୀତ କାକର ସେଇଟା କମିଶନର ବୁଝିଲାନି କିଛି ନାହିଁ, ଆସିକି ମନ ଇଚ୍ଛା ଭାଙ୍ଗିଦେଲା।
ଆଚ୍ଛା, ଦେଖନ୍ତୁ, ଯେଭଳି ଭାବେ ସେ କହୁଛନ୍ତି ଯେ ସେମାନେ କିଛି ସମୟ ମାଗିଥିଲେ, କିନ୍ତୁ ହଠାତ୍ ଆସି ଜେସିବି ଲଗେଇ ସେମାନେ ଭାଙ୍ଗି ଦେଇଥିବା ଯାହା ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ଏମାନଙ୍କର ମଧ୍ୟ ଢେଲା ମାଡ଼ରେ କିଛି ଏନଫୋର୍ସମେଣ୍ଟ କମିଟିର ଅଧିକାରୀମାନେ ମଧ୍ୟ ଆହତ ହୋଇଥିବା ଯାହା ସୂଚନା ରହିଛି। ଆମେ ପଚାରିବା କ'ଣ ହେଇଛି ଘଟଣା, ଘଟଣା କ'ଣ ହେଇଛି କହିଲେ? ଘଟଣା କ'ଣ ହେଇଛି?
ଘଟଣା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ଆମର 36 ନମ୍ବର ୱାର୍ଡ ଅନ୍ତର୍ଗତ ଗୌଡ଼ବନ୍ଧ ଡିପୋ ସାହିରେ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତ ଏ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଏଇଠି ଯେଉଁ ବସ୍ତି ବାସିନ୍ଦାଙ୍କୁ ଆଙ୍କୁ ଗୋଟେ 7 ଦିନିଆ ନୋଟିସ୍ ବି ମହାନଗର ନିଗମ ଦେଇଥିଲା ଯେ ଆଜି ଉଚ୍ଛେଦ କାର୍ଯ୍ୟକ୍ରମ ହେବ। ତ ଏଇ ଭିତରେ ମୁଁ ତ ଏଇଠି ପ୍ରାୟ ଦୁଇଥର ଏଇଠି କାଉନସିଲର ଭାବେ ନିର୍ବାଚିତ ହେଇଥିଲେ। ଏମାନେ ମାନେ ଭୋଟର, ମୁଁ ଏମାନଙ୍କର ଅବସ୍ଥା ଭଲ ଜାଣିଛନ୍ତି। ଦୀର୍ଘ 40 ବର୍ଷ ଧରି, 40 ବର୍ଷ
ନାଇଁ, ବର୍ତ୍ତମାନ ଏମାନେ କହୁଛନ୍ତି ଏମାନେ ମଧ୍ୟ ଦିନ ମାଗିଥିଲେ, କିଛି ଦିନ ମାଗିଥିଲେ, କ'ଣ ମାନବ ତମକୁ ମିଳୁନଥିଲା?
ମାନେ ଦିନ ମାଗିଥିଲେ, ସେମାନେ ନିଶ୍ଚିତରେ ମାଗିଥିଲେ, ଯେହେତୁ ତାଙ୍କେ।
ତମେ ମାଗିଥିଲ, ଦିନ ମାଗିଥିଲ?
ହଁ, ମାଗିଥିଲୁ ଆଜ୍ଞା। ଯେତେବେଳେ 4 ତାରିଖ ଗୁରୁବାର ଦିନ ମାଣ ବସେଇଛୁ, ସେତେବେଳେ କାହାର ହେଇଛି, କାହାର ପୂଜା ହେଇନି।
ଓକେ ଅଶୋକ, 7 ଦିନର ସମୟ ଦିଆଯାଇଥିଲା, ଏହା ସତ୍ତ୍ୱେ ମଧ୍ୟ ଅଧିକ ଦିନ ମାଗିଥିଲେ।
ସେତେବେଳେ ଗାଡ଼ି ଆସିଲା।
ଯେଉଁମାନଙ୍କର ଘର ଜବରଦଖଲ ଯେଉଁମାନେ କରିଛନ୍ତି, ସେମାନଙ୍କର ଯେଉଁ ଉଚ୍ଛେଦ କରାଯିବ ଘର, ସେମାନେ ସମୟ ମାଗିଥିଲେ, କିନ୍ତୁ ତଥାପି ପ୍ରଶାସନ ତରଫରୁ ଯଦିଓ ଜବରଦଖଲ କରାଯାଇଛି, ତାକୁ ନେଇକି ବର୍ତ୍ତମାନ ଏହି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ଧନ୍ୟବାଦ। ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।
ଏବଂ ଯେଉଁ ଗ୍ରାମବାସୀମାନେ ରହିଛନ୍ତି ସେମାନଙ୍କର ଯେଉଁ ଅଭିଯୋଗ ରହିଛି ଏବଂ ସ୍ଥିତି ବର୍ତ୍ତମାନ ଯଦିଓ ବର୍ତ୍ତମାନ ସେଠାରେ ନିୟନ୍ତ୍ରଣ ଅଧୀନ ରହିନି ଏବଂ ବର୍ତ୍ତମାନ ଉତ୍ତେଜନା ଏବେ ବି ଲାଗି ରହିଛି, ଏବେ ବି ମଧ୍ୟ ସେମାନଙ୍କ ଭିତରେ ସେ ଆକ୍ରୋଶ, ସେ ପ୍ରତିବାଦ ରହୁଛି ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ ସେମାନଙ୍କୁ ଆଶ୍ୱାସନା ଦିଆଯାଉଛି ବା କ'ଣ ସମାଧାନ ହେଇପାରୁଛି ଏ ଯେଉଁ ବର୍ତ୍ତମାନ ବିବାଦ ଉପୁଜିଛି, ଉତ୍ତେଜନା ଉପୁଜିଛି, ତା ଉପରେ ନଜର ହେବ। ଧନ୍ୟବାଦ। ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ଆମ ସହ ଯୋଡ଼ିଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।